କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବେଳା ଏବେ ଭଲ ନାହିଁ। ବ୍ରିଟେନ ବୟାନକୁ ନେଇ ବ୍ୟାକଫୁଟ୍ରେ ଥିବା ରାହୁଲ ଏବେ 4 ବର୍ଷ ତଳର ଏକ ବୟାନରେ ଫସିଛନ୍ତି। ସୁରତ ଅଦାଲତ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ହେଲେ ଜେଲ୍ ପରେ ବେଲ୍ ମିଳିଥିବା ବେଳେ ରାୟକୁ ଚ୍ୟାଲେଞ୍ଜ କରିବା ପାଇଁ 30 ଦିନ ମହଲତ ଦେଇଛନ୍ତି କୋର୍ଟ। ଅଦାଲତଙ୍କ ରାୟ ପରେ ସଂସଦରୁ ସଡ଼କ କଂଗ୍ରେସ କରିଛି ସଂଗ୍ରାମ। ଦଳୀୟ ନେତାଏ ବିଜେପିକୁ ସମାଲୋଚନା କରିବା ସହିତ ରାହୁଲଙ୍କ ସାଥ ଦେଇଛନ୍ତି। ଏପଟେ କିନ୍ତୁ ପ୍ରେସମିଟ୍ କରି ବର୍ଷିଛି ବିଜେପି।
ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍, ଜେଲ୍ ପରେ ବେଲ୍ ଦେଲେ ଅଦାଲତ। ସଂସଦର ସଡ଼କ କଂଗ୍ରେସର ବିକ୍ଷୋଭ। କଂଗ୍ରେସର ଟ୍ୱିଟ୍, ଗାନ୍ଧୀ ଡରତା ନାହିଁ। ପ୍ରେସମିଟ୍ କରି ବର୍ଷିଲା ବିଜେପି। ମୁଦ୍ଦା ମାନହାନି କେସ୍, 4 ବର୍ଷ ପୂର୍ବର ମାମଲା। 2019ରେ କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ ମୋଦି ନାମ ନେଇ କଟାକ୍ଷ କରିଥିଲେ ସେତେବେଳର କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଏବେକାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଥିଲେ, ନୀରବ ମୋଦି, ଲଳିତ ମୋଦି ଓ ନରେନ୍ଦ୍ର ମୋଦିଙ୍କ ସରନେମ୍ କ'ଣ ପାଇଁ ସମାନ? ରାହୁଲଙ୍କ ଏହି ବୟାନକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଗୁଜରାଟର ସେତେବେଳର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି, ଯେଉଁ ମାମଲାର ରାୟ ଶୁଣାଇଛନ୍ତି ସୁରତ କୋର୍ଟ। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି 2 ବର୍ଷ ଜେଲ୍ ଦଣ୍ଡାଦେଶ। ହେଲେ ଜେଲ୍ ପରେ ଜାମିନ ପ୍ରଦାନ କରିଛନ୍ତି ଅଦାଲତ। 15,000 ଟଙ୍କାର ବ୍ୟକ୍ତିଗତ ମୁଚଲିକାରେ ରାହୁଲ ଗାନ୍ଧୀଙ୍କୁ ମିଳିଛି ଜାମିନ। ରାୟ ବିରୋଧରେ ଉପର କୋର୍ଟକୁ ଯିବାକୁ ରାହୁଲଙ୍କୁ 30 ଦିନ ମହଲତ ଦେଇଛନ୍ତି ଅଦାଲତ।
संसद में और राज्यसभा में इस देश के कानून बनते हैं, तो अगर जो लोग कानून बनाते हैं वो लोग कानून तोड़ेंगे तो देश में, समाज में इसका क्या मैसेज जाएगा? तो उन्होंने ये कहा, प्रोसिक्यूशन के वकील ने, कि हो सके उतनी सजा, जितनी मैक्सिमम सजा इसमें है, वो मैक्सिमम सजा इन्हें दी जाए।
କୋର୍ଟଙ୍କ ରାୟ ପରେ ଫ୍ରଣ୍ଟଫୁଟକୁ ଆସିଥିଲା ବିଜେପି। ପ୍ରେସମିଟ୍ କରି ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଥିଲେ ଦଳର ବରିଷ୍ଠ ନେତା ରବିଶଙ୍କର ପ୍ରସାଦ। କଣ ସତ୍ୟ ଅହିଂସା ଉପରେ ବିଶ୍ୱାସ କରୁଥିବା ଲୋକେ ଲୋକଙ୍କୁ ଅପମାନିତ କରନ୍ତି? ଯଦି ରାହୁଲ ଗାନ୍ଧୀ ନିଜ ଜିଦ୍ରେ ଅଟଳ ରହି ଲୋକଙ୍କୁ ଏଭଳି ଅପମାନିତ କରନ୍ତି, ତେବେ ତାଙ୍କର ଗାଳି ପାଇଁ ପୀଡ଼ିତ ଲୋକଙ୍କ ମାନହାନି କେସ୍ କରିବାର ଅଧିକାର ରହିଛି।
देश को कमजोर करना, देश को बदनाम करना और नरेंद्र मोदी के खिलाफ और भाजपा के खिलाफ भद्दी से भद्दी गाली समान आरोप लगाना राहुल गांधी की फितरत हो गई है।
ତେବେ କୋର୍ଟଙ୍କ ରାୟ ପରେ କଣ ରହିଛି ରାହୁଲ ଗାନ୍ଧୀଙ୍କ ପାଖରେ ବିକଳ୍ପ? କଣ ରଦ୍ଦ ହୋଇଯିବ ରାହୁଲଙ୍କ ସଦସ୍ୟତା? ନିର୍ବାଚନ ଲଢ଼ିପାରିବେ ତ ରାହୁଲ ଗାନ୍ଧୀ? ସୁରତ ଅଦାଲତ ରାହୁଲଙ୍କୁ ଜେଲ୍ ପରେ ବେଲ୍ ଦେବା ସହ 30 ଦିନର ସମୟ ଦେଇଛନ୍ତି। ଏହି ସମୟରେ ପ୍ରଥମେ ତଳକୋର୍ଟ ଯିବେ ରାହୁଲ ଗାନ୍ଧୀ। ଯଦି ରାୟ ରାହୁଲଙ୍କ ବିପକ୍ଷରେ ଯାଏ, ତେବେ ସେ ଏହାକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ଅର୍ଥାତ୍ ହାଇକୋର୍ଟ ଯାଇପାରିବେ ରାହୁଲ ଗାନ୍ଧୀ। ଯଦି ହାଇକୋର୍ଟ ରାହୁଲଙ୍କ ବିରୋଧରେ ରାୟ ଦେବେ, ତେବେ ସେ ସୁପ୍ରିମକୋର୍ଟ ଯାଇପାରିବେ। ଯଦି ସର୍ବୋଚ୍ଚ କୋର୍ଟରୁ ରାହୁଲ ନିରାଶ ହୁଅନ୍ତି, ତେବେ ତାଙ୍କର ସଦସ୍ୟତା ରଦ୍ଦ ହେବାର ସମ୍ଭାବନା ରହିଛି। ଏପରିକି 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେନି ରାହୁଲ ଗାନ୍ଧୀ।
अगर कोर्ट उनकी जो वर्तमान जो उनका 2 साल की सज़ा है, उस पर उनको टाइम दे देता है कि भाई ठीक है, आप 10 दिन, 15 दिन या एक महीने के अंदर आप अपील कर सकते हैं, तो एक महीने तक उनकी सदस्यता बरकरार रहेगी। लेकिन अपील करने के बाद अगर ऊपरी अदालत उनके सेंटेंस को स्टे नहीं करता, उनकी सज़ा को नहीं रोक देता है, तब फिर से वही होगा कि सदस्यता जाएगी और आने वाले टाइम में चुनाव नहीं लड़ पाएंगे।
ଗୋଟିଏ ପରେ ଗୋଟିଏ ବୟାନ ଦେଇ ଅଡୁଆରେ ପଡୁଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବ୍ରିଟେନ ବୟାନ ପରେ ପରେ ଏବେ କର୍ଣ୍ଣାଟକରେ ଦେଇଥିବା 4 ବର୍ଷ ତଳର ବୟାନ ସୃଷ୍ଟି କରିଛି ଆଉ ଏକ ଅଡୁଆ। Bureau report, news 18 Odia.
Aggressive ହେଉଛି।